ଯୁଗେ ଯୁଗେ ପରମ ବ୍ରହ୍ମ ହେ, ହେ ମରତେ ଅବତରୀ। ଶ୍ରୀକୃଷ୍ଣାବତାରେ ମୋହିଲ ଗୋପରେ ବ୍ରଜ ନାରୀ। ମାୟାରେ ହୋଇଲ ଧୀବର, ଘାଟ ଜଗି ବସିଲ। ଏ ଯମୁନା ଜଳେ ରାଧା ସଙ୍ଗେ ନାବେ କେଳି କରିଲ। ନାହିଁ ଆଜି ଦ୍ୱାରକା ଯୁଗ, ନାହିଁ ଆଜି ଦ୍ୱାପର ଯୁଗ, ନାହାନ୍ତି ବ୍ରଜାଙ୍ଗନା। ରହିଛି ଗୋପ ମଧୁପୁର, ବଢୁଅଛି ଯମୁନା। ନାବ କେଳି ଲୀଳା କୀର୍ତ୍ତିକୁ ସ୍ମୃତି ରଖିବା ପାଇଁ ଏ ମଞ୍ଚ ଯମୁନାର ତୀରେ ଆଜି ହେବି ତରାଇ। ଦାସ ଦୋଷ ନ ଧରିବ ହେ ପ୍ରଭୁ ପରମ ବ୍ରହ୍ମ। ଏ ଦାସ କ୍ଷୀରୋଦ ଘାଟରେ ଗାଉଥିବ ତୋ ନାମ। ଏ ଦଦରା ଡଙ୍ଗାକୁ ମୋର ଛାଡ଼ି ପାରୁନି। ହେ ମହାପ୍ରଭୁ, ଏ ଡଙ୍ଗା ବିନା ରହି ପାରୁନି। ହେ ମହାପ୍ରଭୁ, ଏ ଡଙ୍ଗା ବିନା ରହି ପାରୁନି। ମୁଁ ଏ ଡଙ୍ଗା ବିନା ରହି ପାରୁନି। ଦଦରା ଡଙ୍ଗାକୁ ମୋର ଛାଡ଼ି ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। କାହିଁକି ଜାଣିଛୁ? ଏ ଡଙ୍ଗା ମୋ ଜୀବନ, ମୁଁ ତାର ଶରୀର। ମୁଁ ହେଲେ ଜୀବନ, ସିଏ ମୋ ଶରୀର। ଜଳ ବିନା ମୀନ ଯେହ୍ନେ ବଞ୍ଚି ପାରେନି। ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ଏ ଡଙ୍ଗାଟି ମୋହର ଗୋଟିଏ ମନ୍ଦିର, କେତେ ଦେବା ଦେବୀ କରନ୍ତି ବିହାର। ଭଜନ ଚାଲିଛି ଏଠି ଦିବା ରଜନୀ। ହେ ମହାପ୍ରଭୁ, ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ହେ ମହାପ୍ରଭୁ, ଥିଲେ ପାଦ, ସତେ କିଏ ଭାଗ୍ୟ ପାଇବ କ୍ଷୀର। ଆସରା କରିଛି ବୋଲି ଯାଇପାରୁନି। ହେ ମହାପ୍ରଭୁ, ଡଙ୍ଗା ଛାଡ଼ି ରହି ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ହେ ମହାପ୍ରଭୁ, ଏ ଡଙ୍ଗା ବିନା ରହି ପାରୁନି। ବାବାରେ, ଏ କୈବର୍ତ୍ତ ପୁଅଟା ଏ ଘାଟ କୂଳରେ ପହଞ୍ଚିଛି ରେ ବାବା। ସୁଖରେ ଦୁଃଖରେ ଭଲରେ ମନ୍ଦରେ ପରମ ଅଧିଷ୍ଠାତ୍ରୀ ଦେବୀ ମା ମୋର ବାସେଳୀ ବାବା। ସେଇ ବାସେଳୀ ମାର ଚରଣର ବିନ୍ଦରେ ବୁଢ଼ା ଟିକେ ମଥାପାତି ମୁଣ୍ଡିଆ ମାରମ। ବତ ତ ଟିକେ ମା ଡାକ ମା। ହେ ବାସେଳୀ, ତୋର ପାଦେ ମୁଇଁ କରୁଛେ ଅଳି। ମା ବାସେଳୀ, ଘେନ ବାରେ ମୋର ଦଇନି। ତୁଇ ଇଷ୍ଟ ଜନନୀ ମୋହର, ମୁଇଁ ଅବୁଝା ପୁଅଟା ତୋର। ତୁଇ ଇଷ୍ଟ ଜନନୀ ମୋହର, ମୁଇଁ ଅବୁଝା ପୁଅଟା ତୋର। ତୁମା ଜଗତ ଜନନୀ। କୃପାମୟୀ ଦୟାମୟୀ କୃପାମୟୀ ସିଂହ ବାହିନୀ, ଘେନ ବାରେ ମୋର ଦୋଳି। କୃପାମୟୀ ସିଂହ ବାହିନୀ ମା, ଘେନ ବାରେ ମୋର ଦୋଳି। ତୋର ନାମ ଧରି ଏ ଯମୁନା ଜଳରେ ନାବ ମୋର ବାବୁ ଥିବି ଥିରି ଥିରି ବସି। ପଣତ କାନିରେ ଘୋଡ଼ାଇ ରଖିବୁ, ଗାଇବି ତୋର ନାମ ହସି ହସି ହୋଇ ଖୁସି। ତୁଇ ଜନନୀ ମୋହର, ମୁଁ ଅବୁଝା ପୁଅଟା ତୋର। ତୁଇ ଜନନୀ ମୋହର, ମୁଁ ଅବୁଝା ପୁଅଟା ତୋର। ତୁମ ଗତି ନାଶି।
772 ରସି ତ୍ରିଗୁଣେ ବାନ୍ଧିଛି କଷି। ଏକବିଂଶ ସହସ୍ର 600 ଥର, ଏକବିଂଶ ସହସ୍ର 600 ଥର ଆହୁଲାରେ ଯାଏ ଭାସି 49 ଦାସ। ହେ ଦଶ ବାଟରେ ଖେଳ ଦ୍ୱାଦଶ ହେ 49 ଦାସ। ଆଜ୍ଞା, ଚିନ୍ତାମଣି ନାମେ କାତ ଆହୁଲା ଶ୍ରୀ ଗୁରୁ ପାଦ। 56 ଅଣା ପାଉଣା ପାରିମୂଲ, 56 ଅଣା ପାଉଣା ପାରିମୂଲ ଗଣିନିଏ କର୍ଣ୍ଣଧାର ହେ ନାବେ ବସି କ୍ଷୀର। ହେ ଆଶ୍ରା କରିଛି ଶ୍ରୀ ଗୁରୁ ପାଦ ହେ ନାବେ ବସି କ୍ଷୀର। ଏ ଫଗୁଣ ମାସରେ ଫଗୁ ଅଭିର, ଚୈତ୍ରେ ଝାମୁ ଯାତରା। ବାବାରେ, ଦୋଳ ବିମାନ ଉପରେ ପରମ ରାସେଶ୍ୱରୀ, ପରମ ବୈଷ୍ଣବୀ, ଆଦ୍ୟା ଶକ୍ତି ସନାତନୀ ମାତା ରାଧା ବିରାଜମାନ ଅଛନ୍ତି। ସଙ୍ଗରେ ପରମ ପୁରୁଷ ପ୍ରଭୁ ମୋର ଶ୍ରୀକୃଷ୍ଣ। ଫଗୁଣ ମାସରେ ଫଗୁ ଅଭିର, ଚୈତେ ଝାମୁ ଯାତରା, ମଳୟ ପବନେ ଅଙ୍ଗ ଉଲୁସଇ, ବୈଶାଖ ଟାଣ ଖରା। ଏ ଭଙ୍ଗା କୁଡ଼ିଆରୁ ଆସୁଛେ ଧରାରେ ବାଦ ବାଦ ଘୁମୁରା। ଏ ଭଙ୍ଗା କୁଡ଼ିଆରୁ ଆସୁଛେ ଧରାରେ ବାଦ ବାଦ ଘୁମୁରା। ଏ ନଈ କୂଳେ କୂଳେ ବୁଲୁଛେ, କଲି ଖରା ଖାଉଛେ। ଏ ନଈ କୂଳେ କୂଳେ ବୁଲୁଛେ, କଲି ଖରା ଖାଉଛେ। ଏ ଦଦରା ନାରେ ହରିଆ ସରାରେ ବାଦ ବାଦ ଘୁମୁରା। ଏ ଦୁଃଖ ଦରିଆରେ ହରିଆ ସରାରେ ବଜା ବାଦ ଘୁମୁରା। ବାବାରେ, ଏ ବୁଢା ଘାଟ କୂଳରେ ବୁଲୁଛି ଖାଲି, କଣ ବାକି ତା କିଛି କାମ ଅଛି ନା ଆଉ? ଏ ମୁଇଁ କେଉଟିଆ ଧଳା ଜାତି ଭାଇ, ମୁଇଁ କେଉଟିଆ ଧଳା ଜାତି, ଏ ମୀନ ମୋରା ଗୋ ଆମର ଗୁରୁତି। ଏ ଘାଟ କୂଳେ ବସି ଥାଏ ନୀତି, ଏ ଡଙ୍ଗା କେ ଗୋ କରିଛେ ସାଥୀ। ଏ ମୁଇଁ କେଉଟିଆ ଧଳା ଜାତି, ମୀନ ମରା ଗୋ ଆମର ଗୁରୁତି। ଏ ଘାଟ କୂଳେ ବସି ଥାଏ ନୀତି, ମୀନ ମରା ଗୋ ଆମର ଗୁରୁତି।
ଆମର ବ୍ରହ୍ମାଣ୍ଡ ଗୋସାଇ, ସେଇ ମୀନ ମାରି ଅପରାଧୀ ମୁଁ ହେଇ ନାଇଁ ପାରେ ଗୋ ଭାଇ। ତଥାପି ବି ବୁଢ଼ା ମୀନ ମାରେ। କୋଉ ମୀନ? ମନ ମୀନ ମାରୁଥାଏ ମୁଇଁ ସରରୀ ପୋଖରୀ ମାଛ। ମନ ମୀନ ମାରୁଥାଏ ମୁଇଁ ସରରୀ ପୋଖରୀ ମାଛ। ମୀନ ମରା ବ୍ରତ କରୁଥାଏ ମୁଇଁ, ଏ ପିଣ୍ଡ କରିବି ସ୍ୱଚ୍ଛ। ଭକ୍ତି ବନିଶୀକୁ ନେଇ ଗୋ ବୈରାଗ୍ୟ କଣ୍ଟା ଲଗାଇ। ଜ୍ଞାନ କେଞ୍ଚୁଆକୁ ନେଇ ଗୋ ଭାଇ ଖଞ୍ଜି ଦେଇଥାଏ ମୁଇଁ, ଏହି ପରି କରେ ବୃତ୍ତି। ଏ ମୁଇଁ କେଉଟିଆ ଧରା ଜାତି, ମୀନ ମରା ଗୋ ଆମର ବୃତ୍ତି। ଏ ମୁଇଁ କେଉଟିଆ ଧରା ଜାତି, ଏ ମୀନ ମରା ଗୋ ଆମର ବୃତ୍ତି। ଏ ବାବା, ଏ ବେପାର ଏତିକି ଥାଉ, ମୋର ଆଉ ଗୋଟେ ଅଛି। ଏ ମୁଇଁ କେଉଟିଆ ଧରା ଜାତି, ମୁଇଁ ଦୁଇ ନମ୍ବର ବେପାର କରେ ଟିକେ। ଏ ଗୁଟେ କରିମା କରିମାରେ ମୋତି, ଆଉ ଗୁଟେ ଗୋ କରିମି କତି। ଏ ବା, କି ମେଘରେ, ଏ ମେଘକୁ ଯମୁନା ନଦୀ ଖାଲି ଗଦ। ଆଜି ବୁଢ଼େଇ ମାରିବେ ଶାଳେ, ବୁଢ଼େଇ ମାରିବେ ଶାଳେ, କିଏ ଡାକୁଛି ବୁଢ଼େ। ଉଡ଼େଇ ନିରମ ନାବ, ଉଡ଼େଇ ନିରମ ନାବ, ଶୟନ ହଉଛି ବୁଢ଼େ। ବିଜୁଳି ସଙ୍ଗେ ଘଡ଼ଘଡ଼ି ସମୁଦ୍ର ଯେନେ ଲହରୀ ସମୁଦ୍ର ଯେନେ। କଳା ବାଦଲରେ ଜଳ ମିଶି ଯାଉଛି ଉଡ଼େଇ। କେତେ ପଙ୍କ କେତେ ପାଣି କିଛି ନାଇଁ ପାରୁଛେ ଜାଣି, କିଛି ନାଇଁ ପାରୁ। ଭିତରକୁ ମାରିଲେ ଉପହରକୁ ଯାଉଛି ବୁଢ଼େ। ତା ମଧ୍ୟେ ବିରାଟ ଶିଳା ନେଳେ ପଢ଼ି ସେପି, ଛିଳା ନେଳେ ପଢ଼ି ସେପି। ଭଉଁରୀ ଦେଖିବ ଚେତା ବୁଡ଼ି ଯାଉଛି ବୁଢ଼େଇବା। କେତେ ଆଣିଛ କଉଡ଼ି, ଆଜି ସବୁ ଦେବି ଝାଡ଼ି, ଆଜି ସବୁ।
ବାଳାଲୋ, ତୁମେ କାହା ଘର ଝିଅ ବୋହୂ? ଘାଟ କୂଳେ ଆସି କେତେ ହେଲୋ ହେଉଅଛ ରାଉ ରାଉ। ଆମେ ପରା ତୁମ ଘାଟ ବାଲା ବାଲା, ତୁମର ଲାଗି ସବୁବେଳେ ମେଲା ମୋର ଖୋଲା। ଆମେ ପରା ତୁମର ଘାଟ ବାଲା, ତୁମର ଲାଗି ସବୁବେଳେ ମେଲା, ତୁମର ଲାଗି ସବୁ କାମ ଧନ୍ଦା ଛାଡ଼ି ଘାଟରେ ହେଲି ଭିତର। 1, 2, 3, 4, 5, 15, କାହା ଘର ଝିଅ ବୋହୂ ଏଡ଼େ ସୁନ୍ଦର। 1, 2, 3, 4, 5, 15, ଅନ୍ଧାରିଆ ଦିଶୁଛ ଲୋ ଭାରି ସୁନ୍ଦର। ଏ ନବୀନ ବୟସୀ ବାଳାଲୋ, ତୁମେ କାହା ଘର ଝିଅ ବୋହୂ? ଘାଟ କୂଳେ ଆସି କେତେ ହେଲୋ ହେଉଅଛ ରାଉ ରାଉ। ଏ ଆମେ ପରା ତୁମର ଘାଟ ବାଲା, ତୁମର ଲାଗି ସବୁବେଳେ ମେଲା। ଆମେ ପରା ତୁମର ଘାଟ ବାଲା, ତୁମର ଲାଗି ସବୁବେଳେ ଖୋଲା। ତୁମର ଲାଗି ସବୁ କାମ ଧନ୍ଦା ଛାଡ଼ି ଘାଟରେ ହେଲି ଧୀବର। 1, 2, 3, 4, 5, 15, ଅନ୍ଧାରିଆ ଦିଶୁଛ ଲୋ ଭାରି ସୁନ୍ଦର। 1, 2, 3, 4, 5, 15, ରାତି ଅଧେ ଛାଡ଼ିକି ଘଇତା କେଡ଼େ ନିଲଜ। ଜଳଜ ସନ୍ତତି ବୃନ୍ଦ ଗ୍ରୀବା କାନ୍ତି, ଚୋରି କଲା ପରି ଦିଶେ ଲୋ, ଚୋରି କଲା ପରି ଦିଶେ। ଏ ସଖୀ ଭିନ୍ନ ଆନ ଏକ ସଖୀ କାହିଁ, ଏ ସଖୀ ଭିନ୍ନ ଆନ ଏକ ସଖୀ କାହିଁ, ଅନ୍ଧାରରେ ଡାକ ଦିଏ ଲୋ ସେ କି ତମ ବାନ୍ଧବୀ? ଉଚ୍ଚେ ମରୁଥିଲା ସେ ତ ସ୍ରବି ହେ, ସେ କି ତୁମ ବାନ୍ଧବୀ?
ଏ ନାଉରୀ ନା ବାବାଲା, ମତେ ମଥୁରା ହାଟକେ ବୁଲେଇ ନେବୁ। ଏ ନାଉରୀ ନା ବାବାଲା, ମତେ ମଥୁରା ହାଟକେ ବୁଲେଇ ନେବୁ। ଏ ନାଉରୀ ନା ବାବାଲା, ମତେ ମଥୁରା ହାଟକେ ବୁଲେଇ ନେବୁ। ଝର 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 ଲିଚି ଲିଚି ଦିଶୁଅଛୁ ଗଇ ଫିଚି।
ଯୋଉ ବୋହୂର ରୀତିନୀତି ଠିକ ଥିବ, ଶାଶୁମାନେ କଳି ଲାଗିବେ, ମା ମାନେ ଲୋ। ବୋହୂ ଯଦି ବାର ବୁଲାରି ହେଇଥିବ, ଗାଁ ସାରା କଳି ଲାଗିବେ। ଶାଶୁ କଣ ତମର ହିନ୍ତି କିଛି ଢଙ୍ଗ ଥିବ ବୋଧେ। ଆଉ ବାବାରେ, ଏ ଗାଉଛନ୍ତି ଆଠ ସଖୀ, ସାତ ସଖୀ, ଆଉ ଗୋଟେ ସଖୀ ଗାଉଥିଲା, ହେଟା କୁଆଡେ ଶୋଇପଡ଼ିଲା କି? ଆଉ କି ସଖୀ ହାଣ୍ଡିଆ ପିଇଦେଲା? ହଁ ବାବା, ସିଆଡ଼େ ଯିବାନି ବାବାରେ। ପ୍ରଭୁ ବିରାଜମାନ ଅଛନ୍ତି, ନାମ କଥା ଟିକେ ଆଲୋଚନା କରିବା, ସମାଜକୁ କିଛି ଶିକ୍ଷା। ବାବାରେ, ନଦିଆ ନବଦ୍ୱୀପରେ ପ୍ରଭୁଙ୍କର ଶେଷ ଅବତାର ଭାବରେ, ପ୍ରଭୁଙ୍କର ପରବର୍ତ୍ତୀ ଅବତାର ଚୈତନ୍ୟ ଠାକୁର ଜନ୍ମ ହେଲେ। କହିଲା, ନଦିଆ ଉଦୟ ଗିରି ପୂର୍ଣ୍ଣ ଚନ୍ଦ୍ର ଗୌର ହରି, ଜନମ ହୋଇଣ ପୁତ୍ର ନ ଖାଏ କ୍ଷୀର। ନଦିଆର ନାରୀ ନର ଦେଖି ହେଲେ ଚମତ୍କାର, କ୍ଷୀର ପାନ ନ କରେ କି ପାଇଁ କୁମର, ଉଚେ କାନ୍ଦୁଛନ୍ତି ଚୈତନ୍ୟ। ହରି ଧ୍ୱନି ଶୁଣି କର୍ଣ୍ଣେ ହୁଅନ୍ତି ମୌନ। ହରି ଧ୍ୱନି ହେଲେ ଶୂନ୍ୟ, ପୁଣି କାନ୍ଦନ୍ତି ଚୈତନ୍ୟ, ପୁଣି ହରି ଧ୍ୱନି ହେଲେ ମୌନ ହୁଅନ୍ତି। ନୀଳାମ୍ବର ଚକ୍ରବର୍ତ୍ତୀ ମିଶ୍ରଙ୍କୁ ଡାକି କହନ୍ତି, ତୁମ୍ଭ କୋଳେ ଜନ୍ମିଛନ୍ତି ଭକ୍ତ ସନ୍ତତି, 32 ଲକ୍ଷଣ ଦିଶନ୍ତେ, ଜନ୍ମିଛନ୍ତି ପତିତକୁ ତାରିବା ପାଇଁ। ବାବାରେ, ଗୀତ ପଦ ତ ବହୁତ ଅଛି ଆଜ୍ଞା। ଜଗନ୍ନାଥ ମିଶ୍ର ଘରେ ଶଚୀମାତା କୋଳରେ ଚୈତନ୍ୟ ଦେବ ଜନ୍ମ ହେଲେ। କୁଆଁ କୁଆଁ ରାବ ଦଉଛନ୍ତି, ହରିଧ୍ୱନି ଶୁଣିଲେ ବନ୍ଦ ହଉଛି, ପୁଣି ହରିଧ୍ୱନି ବନ୍ଦ ହେଲେ କାନ୍ଦୁଛନ୍ତି। ନୀଳାମ୍ବର ଚକ୍ରବର୍ତ୍ତୀ ଆଜ୍ଞା ତାଙ୍କ ଅଜା ଦେଖିଲେ ଜଣେ ବଡ ମହାପୁରୁଷ, ତେଣୁ ଡାକିଲେ କାହାକୁ? ସେତେବେଳେ ପ୍ରସିଦ୍ଧ ଗୁରୁ ଥିଲେ ଭାରତୀ ଗୋସାଇଁ। ଭାରତୀ ଗୋସାଇଁକୁ ଡାକିଲେ କାନରେ ମହାମନ୍ତ୍ର ଦେବା ପାଇଁ। କୋଉ ମହାମନ୍ତ୍ର? ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି, ହରି ଗୁଣି ଫେଡ଼ା ମିଶା କଲେ ଚୈତନ୍ୟ। ଏ ଭାରତୀଙ୍କର ସଂଶୟ ଶୁଣି ପ୍ରଭୁ ଦେବରାୟ ଖଡ଼ି ଧରି ରଙ୍ଗା ଧରେ ଅଳପ ହସି। ଏ 16 ନାମ 32 ଅକ୍ଷର, 13 ନାମ ରଖି ତିନି ଲେଖେ ଭୂମିର। କଥା ହେଲା ଆଜ୍ଞା, ଭାରତୀ ଗୋସାଇଁ ଥକି ଗଲେ, କହିଲେ ଇଏ ତ ବ୍ରହ୍ମାଣ୍ଡ ଗୋସାଇଁ। ପ୍ରଭୁ ନିଜେ 16 ନାମ 32 ଅକ୍ଷରରୁ 13 ନାମ ରଖିନେଲେ, ତିନି ନାମ ରଖିଲେ, ଲେଖିଲେ ଆଜ୍ଞା। ଯୋଉ ତିନି ଗୌଡ଼ ଷଡ଼ାକ୍ଷର ମନ୍ତ୍ର, ହରେ କୃଷ୍ଣ ରାମ, ଷଡ଼ାକ୍ଷର ରାମ ହରେ କୃଷ୍ଣ, ଏଇ ତିନିଟା ପ୍ରଭୁଙ୍କର ନାମ। 16 ନାମ 32 ଅକ୍ଷର ଆଜ୍ଞା। 16 ନାମରୁ କେବଳ ତିନିଟା ନାମ ପ୍ରଭୁ ପ୍ରକାଶ କଲେ, ଲେଖିଦେଲେ, ରଖିଲେ କେତେ? 13 ନାମ। ସେହି 13 ନାମ ରଖିନେଲେ ପ୍ରଭୁ, ସେ ନାମ ଗୋଟିକ କୁହଲ, ସେହି 13 ନାମ କୁହ। କିଲୋ ତିନି ନାମ ଏବେ ମର୍ତ୍ତ୍ୟରେ ପ୍ରଚାର, ତିନି ନାମ ଏବେ ମର୍ତ୍ତ୍ୟରେ ପ୍ରଚାର କରନ୍ତି ସର୍ବେ କୀର୍ତ୍ତନ ଏହି ମରମ କଥା। ଜାଣିଥିଲେ ମତେ ଟିକେ ବତାଲ ଏତ ମରମ କଥା।
ଯୁଗରେ ତିନି ନାମ ସଂକୀର୍ତ୍ତନ କରାହଉଛି, ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ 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 ରାମ। ସେଇଟା ହଉଛି କଳିଯୁଗର ମହାମନ୍ତ୍ର। ତେଣୁକରି ଆଉ 13 ନାମ ଯଦି ବୁଝାଇ କହିବ, ତାହେଲେ ମୁଁ ପାର କରିଦେବି। ଆଲେ ବଉଳ, ତମେ କିଛି ନାଉରି ପୁଅ କହିବା, ତାପରେ ମୁଁ କହିବି। ଶୁଣ ଗୋ ତରାଇ ଭାଇ, ଯାହା ପଚାରିଲ ରହି, ଏ ଯମୁନା ଘାଟେ ତତେ ଦେବି ବତାଇ। ନାମ କଳି ଯୁଗେ ଉଚ୍ଚାରଣ କରିବାରେ, ସେ କଥାକୁ ଛାଡ଼ି ଦିଅ ଶୁଣ ଘାଟରେ। ଆଉ 13 ନାମ ଶୁଣ, ଗୋବିନ୍ଦ ଅକ୍ଷରୁ ଜାଣ, ଦ୍ୱାପର ତ୍ରେତୟା ସତ୍ୟ ଚାଲଇ ଜାଣ। ସଠିକରେ ଦେଲୁ ବୁଝାଇ। ଭକ୍ତଗଣ ପ୍ରଭୁ ନାମ ଉଚ୍ଚାର କହି। ଆଜ୍ଞା ଦେଖନ୍ତୁ, ଗୋବିନ୍ଦ ନାମଠୁ ମାନେ 13ଟା ନାମ, ଏମିତି କଲେ 13ଟା ନାମ ସାର୍ କହିହେବ କି? ତେଣୁକରି ଗୋବିନ୍ଦ ନାମଠୁ ଆଜ୍ଞା ତ୍ରେତୟା ଦ୍ୱାପର ଯାକେ ଆଜ୍ଞା 13ଟି ନାମରେ ତାଙ୍କର ଆଜ୍ଞା ଉଚ୍ଚାରଣ ଚାଲିଛି।
ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ବାବାରେ, ଗୋବିନ୍ଦ ନାମ ଉଚ୍ଚାରଣ କରି ହେଳେ ତରିଗଲେ ବ୍ରଜ ନାରୀ। ହେଳେ କଥା ରହିଲା ଆଜ୍ଞା, ହେଳେ ତରିଲେ ବ୍ରଜ ନାରୀ। ବାବା କିଲୋ, କେଉଁ ହେଳେ ତୁମେ ତରି ଯାଇଥିଲ, ସେ କଥା ବତାଇ ଦେବ। ବାବା ଜଗତି ଅନେକ ଜନ୍ମ ତପ କରି ଏବେ ହଇଲୁ ବ୍ରଜ ନାରୀ। ଅନେକ କହିଲେ କେତେ ଆଜ୍ଞା? ସେମିତି ଅନେକ ହେଲେ କେତେ? ଅନେକ ଜନ୍ମ ତପ କରି ସେମିତି ହେଳେ ତରିଲେ କେମିତି ଆଜ୍ଞା? ଗେଲ ହେଇକି ତରିଲେ ନା ପ୍ରୀତି କରି ତରିଲେ? ହେଳେ ବିଲେ କେମିତି ତରିଲେ? କିଲୋ, କେଉଁ ହେଳେ ତୁମେ ତରି ଗଲ, ସେହି କଥାରେ ମୋ ସନ୍ଧି ଅଛି। କିଲୋ, ହେଳେ ଭବ ଆଜି ବୁଝାଇ କହିବ, ନାବ ଏ ଘାଟେ ବାହୁଛି କଥା କଥାରେ ଥିବ। ହେଳା କଲେ ଭେଳା ବୁଡ଼ି ଯିବ ଲୋ, କଥା କଥାରେ ଥିବ।
ଆରେ ବଉଳ, କହିଲେ କେଉଁ ହେଳା କଲ ଯେ ତମେ ତରିଗଲ? ତେଣୁକରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପଦୁ କହିଲେ କଣ? ପଦରୁ ଯୋଉ ଆମକୁ ଯୋଉ ଭାଷା ଆମେ ବଚନ କରୁଛେ, ସେ ଗୋଟେ ପଦ ଭଳି ଅମୃତ ଭଳି ଜିନିଷ। ଆମେ ଯଦି କାହାକୁ ଭଲ ଭାଷାଟେ କହିବା, ଅମୃତଠୁ ତାଠୁ ପଦାର୍ଥ ଜିନିଷ କିଛି ନାହିଁ। ତେଣୁକରି ନାଉରୀ ହରପ କହୁଛନ୍ତି, କେଉଁ ହେଳା କଲ ଯେ ପ୍ରୀତି କଲ ନା ରାସନୀ?
ଆଉ ଶୁଣ ଶୁଣ ଭାଇ, ତରାଇ ଗୋ ଯାହା ପଚାର ରହି ତତେ ଦେବି ବତାଇ। କୃଷ୍ଣଙ୍କର ସାନ୍ଧ୍ୟ ଲାଭ ପାଇବାକୁ ଶୁଣ ନାଉରୀ। ଆଜ୍ଞା, ମୋ କହିବା କଥା ହେଲା, କୃଷ୍ଣଙ୍କର ସାନ୍ନିଧ୍ୟ ପାଇବା ପାଇଁ ଆଜ୍ଞା ଏଇ ଗୋପଗୋଈ ମାନେ କୃଷ୍ଣଙ୍କର ଦର୍ଶନ ପାଇଁ ଆଜ୍ଞା ଆତୁର ହେଲେ। ତେଣୁକରି ଆଜ୍ଞା ଯେତେ ତପ କରିଥିଲେ ବି ଆଜ୍ଞା କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ ପାଇବା ପାଇଁ ତେଣୁକରି ହେଳେ ଚଳିଲେ ବ୍ରଜ ନାରୀ। କିନ୍ତୁ ପଦ ତାକୁ ଅମୃତକୁ ରସକୁ ପାନ କରି ନାହିଁ। ପଦରୁ ଆଜ୍ଞା ଅମୃତ, ପଦ ଆମର ଯୋଉ ପଦ, ଆଉ ପାଦରୁ କହୁଛନ୍ତି ପାଦରୁ ଅମୃତ ବାହାରୁଛି, ସେ କଥା ନାହିଁ ଆଜ୍ଞା। କିନ୍ତୁ ଯିଏ ବଚନ ଭଲ କହିପାରିଲା ତାଠୁ ଅମୃତ ଜିନିଷ ଆଉ କିଛି ନାହିଁ। ଆଉ ଶୁଣ ଗୋ ନାଉରୀ, କହୁଅଛୁ ଭାଇ, ତୁ ପାର କରାଇ। ଆଉ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ ପାଇବାକୁ ଆମେ ହେଲୁ ଗୋପ ଗଇ, ଶୁଣ ଘାଟ ନାଉରୀ। ତତେ କହୁଅଛୁ ଗୋପ ଗଇ, ଶୁଣ ଘାଟ।
ଆଜ୍ଞା, ପଦେ କଥା କହିବି। ହେଳେ ତରିଲେ, ଲେ ମାନେ ଅତୀତରେ ସେ ଯାଇ ସାରିଲା ନାହିଁ। ଅତୀତ ଶବ୍ଦ ଆଜ୍ଞା ଭୂତ ଭବିଷ୍ୟତ ଅତୀତ। ପାର ହେଇ ସାରିଲେନି ମାନେ ତରି ଗଲେ ନାହିଁ। ପୁଣି ଏବେ କହିଲେ କୃଷ୍ଣଙ୍କର ସାନ୍ନିଧ୍ୟ ପାଇଁ ଆମେ ଅଛୁ। ଲେ ତରିଲେ ପୁଣି ଅଛି, କଥା ସନ୍ଧି ଏଇଟା ରହିଲା। କୃଷ୍ଣ ସାନ୍ନିଧ୍ୟ ଲାଭ କରି ତମେ ଅଛ, କିନ୍ତୁ ଗୋବିନ୍ଦ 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 ପଦୁ ଗଳିଛୁ ଉଚ୍ଚାରଣ ହେଳେ ତରିଲେ, ତରି ସାରିଲ ନାହିଁ। କିଲ ତରି ଯାଇଥିଲ, ଏବେ ପୁଣି ଅଛ, କଥାରେ ମତେ ଅଡୁଆ। ବୁଝିପାରିଲୁ କଣ ବୁଝିଲୁ? ତରି ତ ଯାଇଥିଲୁ, ପୁଣି ଡାକୁଛୁ। ଶିବଙ୍କ ଗଳାରେ ଆଜ୍ଞା 107 ପାର୍ବତୀ ପାର ହେଲା ପରେ ଆଉ ଗୋଟେ ରହିଲା ବାକି ବୋଲି 8 ଆସିଲେ, 107 ଗଲେ ନାହିଁ। ତେଣୁ ଅପେକ୍ଷାରେ ଥିଲେ, ମୁକ୍ତି ଯେ ପାଇଗଲା ସେ ପୁଣି କି ଜନ୍ମ ଯେ। କିଲୋ ତରିଗଲ ପୁଣି କହୁଅଛ ଏବେ କୃଷ୍ଣ ସାନ୍ନିଧ୍ୟରେ ଅଛ। କିଲୋ ଏକଥା ଅଡୁଆ ଘାଟେ କହୁଅଛ, ମତେ ଲାଗୁଛି ଭାଡୁଆ ଲୋ ତୁମେ କଥା ଅଡୁଆ। ନ ଜାଣିଲେ ଲାଗିବ ଅଡୁଆ ଲୋ, ଜାଣିଲେ ଟି ବଢିଆ। ବୁଝିପାରିଲ?
ଆଜ୍ଞା, ଆଲେ ବଉଳ କହୁଛନ୍ତି ତମେ ତରି ସାରିଲଣି। ଆମେ ପୁରା ଯମୁନା ଘାଟରେ ନାଉରିକି ଡାକୁଛେ। ଆମେ କେତେବେଳେ ପାର ହେଇଗଲେ, ତରିଗଲେ? ଆମେ ତ ପ୍ରଥମରୁ କହିନେ ଯେ ଆମେ ଗୋବିନ୍ଦ ଗୋବିନ୍ଦ। ତମେ କହିଲ ଯେ ମାନେ ଯେମିତି ଆଉ 13ଟା ନାଁ କହିବ ସେମିତି ପାର, ମାନେ ପାର ହେବ। ଆଉ ତିନି ନାମ ଯେମିତି ଆମ କଳି ଯୁଗରେ ଉଚ୍ଚାରଣ। ଆମେ ତ କହିଲୁ ଗୋବିନ୍ଦ ନାମରୁ ଷ୍ଟାର୍ଟ, 13ଟା ଯାକ ନାଁ ଗୋବିନ୍ଦରୁ ଆରମ୍ଭ। ତେଣୁକରି ଇଏ କହୁଛନ୍ତି, ଆମେ ତ ସେ କଥା ଧରିନୁ। ଆମେ କହିଲୁ କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ ପାଇଁ ଆମେ ଘାଟ କୋଳି ତତେ ଡାକୁଛୁ। ତେଣୁକରି ଆମେ ତ ପାର ହେଇନ ପର୍ଯ୍ୟନ୍ତ। ଆଉ ଶୁଣ ଗୋ ନାଉରୀ, କହୁଅଛୁ ରାଇ, ଘାଟ କୂଳେ ଥାଇ ତହିଁ ଗୋ, ଘାଟ କୂଳେ ଥାଇ ତହିଁ, ଆମେ ଗୋପ ଗାଇ ପାର ହେଇନାହିଁ, ଆମେ ଗୋପ ଗାଇ ପାର ହେଇନାହିଁ, କିପରି ତରିବୁ ତହିଁ ଆଗ ଘାଟ ତରାଇ।
ଆକ୍ଚୁଆଲି ତୋତୋଡ଼ି ତମେ ବୁଝ।
ଆଜ୍ଞା।
କହୁଛନ୍ତି, ବୁଝିଲେ? ତୋତୋଡ଼ି ଯଦି ବୁଝିପାରିବେ, ଆପଣ ଯଦି ଆନ୍ସରଟା ଦେବେ, ତାହେଲେ ଯୁଗ୍ମ ହବ। ସେ ଗୋଟେ ବାଟରେ ଯାଉଛନ୍ତି, ଆପଣ ମାନେ ଗୋଟେ ବାଟରେ ଯାଉଛନ୍ତି। ତାଙ୍କୁ କହିବା କଥା ହେଲା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଅର୍ଥ ବ୍ରଜ ନାରୀ ତରିକିନା ଗଲେଣି, କିନ୍ତୁ ତମେ କୋଉ ବ୍ରଜ ନାରୀ ଅଛ ଯେ ମତେ ଡାକୁଛ? ଏଇଆ।
ଆଜ୍ଞା, ଆପଣ କହିଲେ ବ୍ରଜନାରୀ, ବ୍ରଜନାରୀ କୋଉଠିକି ପାନ କରିଥିଲେ ଆପଣ ଜାଣିଛନ୍ତି ସାର୍? ଟିକେ କୁହନ୍ତୁ।
ମୁଁ
ବ୍ରଜନାରୀ ମାନେ ପଦରୁ ଅମୃତ ରସ ପାନ କରିଥିଲେ।
ହଉ, ଠିକ ଅଛି।
ଆମେ ଯେତିକି ଜାଣିଛୁ ସେତିକି କହିଲେ, ଅଧିକ କାହିଁ ଯୁକ୍ତି କରିବେ?
ନାଇଁ, ଯୁକ୍ତି ନାହିଁ। ଏବେ କଳି ପ୍ରସଙ୍ଗକୁ ଯିବା, ବୁଝିଲେ ନାହିଁ?
ଆଜ୍ଞା।
ଆଉ କଳି ଆରମ୍ଭ କରନ୍ତୁ, ଆପଣ ଆରମ୍ଭ କରନ୍ତୁ କଳି ଆଉ।
ଆଲୋ ବଉଳ।